ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ସିନେ ମସଲାର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼କୁ। ତେବେ ଆଜି ମୁଁ ପୁଣି ଥରେ ଆପଣଙ୍କ ପାଇଁ ଗୋଟେ ମଜାଦାର ଜାସୁସି ପହେଲି ନେଇ ଆସିଛି। କିନ୍ତୁ ଆପଣ ଯଦି ପୂର୍ବ ପାର୍ଟ ସବୁ ଦେଖିନାହାନ୍ତି, ତାହେଲେ ଉପରେ I button ଉପରେ କ୍ଲିକ୍ କରି ଦେଖିନିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ଟିକୁ ଆରମ୍ଭ କରିବା। ଦିନେ ଅନୁ ବଜାର ଯିବା ପାଇଁ ଘରୁ ବାହାରିଲେ। ବାହାରେ ବହୁତ ଜୋରରେ ଖରା ହେଉଥିଲା। ସେଥିପାଇଁ ତାଙ୍କ ବେଗ୍ରୁ ସେ ତାଙ୍କ ଗଗଲ୍ସ ବାହାର କରି ପିନ୍ଧିବା ବେଳେ ଅନୁଙ୍କ 2000 ଟଙ୍କିଆ ନୋଟ୍ ସୋସାଇଟିରେ ଖସି ପଡ଼ିଲା। କିନ୍ତୁ ଅନୁ କିଛି ଜାଣିପାରିଲେନି। ବଜାରରେ ପହଞ୍ଚିଲା ପରେ ଗୋଟେ ଆଇସ୍କ୍ରିମ୍ କିଣିଲେ ଆଉ ସେତେବେଳେ ତାଙ୍କୁ ଜଣାପଡ଼ିଲା କି ତାଙ୍କ 2000 ଟଙ୍କା କେଉଁଠି ଖସି ପଡ଼ିଛି। ସେଠୁ ଅନୁ ଆଇସ୍କ୍ରିମ୍ ଦୋକାନୀକୁ କହିଲେ, ଭାଇ, ମୋ 2000 ଟଙ୍କା କେଉଁଠି ଖସି ପଡ଼ିଛି, ୟାର ଟଙ୍କା ମୁଁ ତୁମକୁ କାଲି ଦେଇଦେବି। ଦୋକାନୀ କହିଲା, ହଉ ଠିକ୍ ଅଛି, କିନ୍ତୁ ଆପଣ ଯଦି ମୋର ଗୋଟେ ପ୍ରଶ୍ନର ଠିକ୍ ଉତ୍ତର ଦେଇଦେବେ, ତାହେଲେ ମୁଁ ଆପଣଙ୍କ ପାଖରୁ ୟାର ଟଙ୍କା ନେବିନି। ସେଇଠୁ ଅନୁ କହିଲେ, ହଉ ପଚାର। ଦୋକାନୀ କହିଲା, ସିଏ କିଏ ଯାହା ପାଖରେ ଶୋଇବା ପାଇଁ ପଲଙ୍କ ନାହିଁ, ନାହିଁ ମହଲ ଅଛି, ଟଙ୍କାଟେ ବି ତା ପାଖରେ ନାହିଁ, ତଥାପି ତାକୁ ରାଜା କୁହାଯାଏ? କିନ୍ତୁ ଆପଣ କ'ଣ କହିପାରିବେ ଏ ପ୍ରଶ୍ନର ସଠିକ୍ ଉତ୍ତର କ'ଣ? ତାହେଲେ ଆପଣଙ୍କର ଆନ୍ସର୍ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ଉତ୍ତର ଦେଖିବା। ସିଏ ହେଲା ସିଂହ। ଅନୁ ୟାର ଠିକ୍ ଉତ୍ତର ଦେଇଦେଲେ ଆଉ ଭାବିଲେ, ସୋସାଇଟିରେ ମୁଁ ଯେତେବେଳେ ଗ୍ଲାସ୍ ବାହାର କଲି ସେତେବେଳେ ମୋ ଟଙ୍କା ପଡ଼ିଯାଇଥିବ। ତେଣୁ ଅନୁ ସୋସାଇଟିରେ ପହଞ୍ଚି ପୋଲିସକୁ ବି ଡାକିଦେଲେ। ପୋଲିସ ପଚାରିଲା, ସୋସାଇଟିରେ ଆଉ କିଏ କିଏ ଥିଲେ? ତ ଅନୁ କହିଲେ, ମୁଁ ଏଠୁ ଗଲାବେଳେ ଏଠି ମିହିର ଦାସ, ବିଜୟ ମହାନ୍ତି ଏବଂ ଉତ୍ତମ ମହାନ୍ତି ଥିଲେ। ସେଠୁ ପୋଲିସ ସେ ତିନି ଜଣଙ୍କୁ ବି ସେଇଠିକି ଡାକିଲା ଆଉ ପଚାରିଲା, ଏଠୁ 2000 ଟଙ୍କା କିଏ ଚୋରି କରିଛ, ସତ ସତ ମାନିଯାଅ। ମିହିର ଦାସ କହିଲେ, ହଁ, ମୁଁ ଯିବାବେଳେ ଦେଖିଲି ଏଠି 2000 ଟଙ୍କା ପଡ଼ିଥିଲା, ତେଣୁ ତାକୁ ମୁଁ ଟେବୁଲ ଉପରେ ରଖିଦେଇ ଚାଲିଗଲି। ବିଜୟ ମହାନ୍ତି କହିଲେ, ମୁଁ ଗଲାବେଳେ ସେ ନୋଟ୍ ଏଠି ତଳେ ପଡ଼ିଥିଲା, ତେଣୁ ତାକୁ ମୁଁ ଟେବୁଲ ଉପରେ ଥିବା ବହିର 4 ଓ 5 ପୃଷ୍ଠାରେ ରଖିଦେଇଥିଲି, ଯେମିତି ଉଡ଼ି ନଯିବ। ଶେଷରେ ଉତ୍ତମ ମହାନ୍ତି କହିଲେ, ସେ ଟେବୁଲ ଉପରେ ଥିବା ବହିକୁ ମୁଁ ନେଇ ପଢ଼ୁଥିଲି, ହେଲେ ସେଥିରୁ ମୁଁ କିଛି ବି ପାଇଲିନି। ସମସ୍ତଙ୍କ କଥା ଶୁଣି ଇନ୍ସପେକ୍ଟର କିଛି ସମୟ ଭାବିବା ପରେ ସଙ୍ଗେ ସଙ୍ଗେ ବୁଝିଗଲେ କି ଟଙ୍କା କିଏ ଚୋରି କରିଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିପାରିଲେ ଟଙ୍କା କିଏ ଚୋରି କରିଛି? ତାହେଲେ 10 ସେକେଣ୍ଡ ଭିତରେ ଆମକୁ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଉତ୍ତର ଦେଖିବା। ଏଠି ବିଜୟ ମହାନ୍ତି ମିଛ କହୁଛନ୍ତି, କାହିଁକି ନା ସିଏ କହିଲେ କି ଟଙ୍କାକୁ ସେ ବହିର 4 ଓ 5 ପେଜ୍ରେ ରଖିଥିଲେ, ଯେତେବେଳେ କି 4 ନମ୍ବର ପେଜ୍ ଆଉ 5 ନମ୍ବର ପେଜ୍ ଦୁଇଟି ଅପୋଜିଟ୍ ସାଇଡ଼୍ରେ ଥାଆନ୍ତି, ତେଣୁ ତା ଭିତରେ ଟଙ୍କା କେମିତି ରହିବ? ତ ପୂର୍ବ ପହେଲି ଭିଡ଼ିଓରେ ଗୋଟେ କ୍ୱେଶ୍ଚିନ୍ ପଚରାଯାଇଥିଲା, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏଣୁ ତାର ସଠିକ୍ ଉତ୍ତର ହେଉଛି ସୁଚିତ୍ରା କୃପାଲିନୀ। ବହୁତ ଜଣ ତାର ସଠିକ୍ ଉତ୍ତର ଦେଇଥିଲେ, କିନ୍ତୁ ସମସ୍ତଙ୍କ ନାଁ ନେବା ଏଠି ଅସମ୍ଭବ। ତେଣୁ ସବୁଠୁ ପ୍ରଥମେ ଉତ୍ତର ଦେଇଥିବା 6 ଜଣଙ୍କ ନାଁ ଆମେ ଡିକ୍ଲେୟାର କରୁଛୁ। ତାହେଲେ ସେଇ ସଠିକ୍ ଉତ୍ତର ଦେଇଥିବା ନାଁ ଗୁଡ଼ିକ ହେଲା ଧ୍ରୁବ ପ୍ରସାଦ ଜାନି, କାମିନୀ ସାହୁ, ଅସ୍ତରମ ପୂଜାରୀ, ଆନନ୍ଦ କୁମାର ସୁବୁଦ୍ଧି, ରୋଜାଲିନ ମହାପାତ୍ର ଏବଂ ରଞ୍ଜିତା ଖଣ୍ଡେଇ। ସେମାନଙ୍କୁ ମୁଁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଲ ପାଇବା ସହ ଧନ୍ୟବାଦ ଜଣାଉଛି। ତେବେ ଆଜିର କଣ୍ଟେଷ୍ଟରେ ଯୋଗ ଦେବା ପାଇଁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ପ୍ରଶ୍ନ ହେଲା, ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ଉତ୍ତର ସହ ନିଜ ନାଁ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣ ସଠିକ୍ ଉତ୍ତର ଦେବେ, ତାହେଲେ ଆମର ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ଡିକ୍ଲେୟାର କରାଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।